ପୁରୀରେ ଗ୍ୟାସ ସିଲିଣ୍ଡର ସମସ୍ୟା ସମାଧାନ ପାଇଁ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ ହୋଇଛି କ୍ରାଇସିସ ମ୍ୟାନେଜମେଣ୍ଟ ଟିମ୍। ସପ୍ଲାଏ ଏବଂ ଡିମାଣ୍ଡରେ ବାଲାନ୍ସ ପାଇଁ ଫୋକସ୍। ବେଆଇନ ଭାବରେ ସିଲିଣ୍ଡର ମହଜୁଦ ରୋକିବା ପାଇଁ ଚିଫ୍ ସପ୍ଲାଏ ଅଫିସରଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ଟିମ୍ ଏବଂ ପୁରୀ ଜିଲ୍ଲାରେ ଆବଶ୍ୟକୀୟ ଗ୍ୟାସ ସିଲିଣ୍ଡର ମହଜୁଦ ଥିବା ଜିଲ୍ଲାପାଳ କହିଛନ୍ତି। ଜନସାଧାରଣ ଅଯଥା ଆତଙ୍କିତ ନ ହେବା କିମ୍ବା ଅଯଥା ଗ୍ୟାସ ଡିଲର ପଏଣ୍ଟରେ ଭିଡ଼ ନ କରିବା ପାଇଁ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଅନୁରୋଧ କରିଛନ୍ତି। ଯୋଗାଣ କାର୍ଯ୍ୟାଳୟ କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 06752222228 ଏବଂ ଜିଲ୍ଲା କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 06752223237।
ଯେଉଁମାନଙ୍କର ଗ୍ୟାସ୍ ଆସିଛି, ତାଙ୍କୁ କେମିତି ପ୍ରାୟୋରିଟି ୱାଇଜ୍ ଦେବେ ଏବଂ କୌଣସି ଜାଗାରେ ହୋର୍ଡ଼ିଂ କରିବେ ନାହିଁ, ତା ଉପରେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆମର ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ ବି କରାହେଇଛି ଜିଲ୍ଲାରେ। ସେମାନେ ଏଇ ଗ୍ୟାସ୍ ସପ୍ଲାଇ ଆଉ ଡିମାଣ୍ଡ ଏ ଦୁଇଟାକୁ ବାଲାନ୍ସ କରିକି କେମିତି କାମ କରିବେ, ତା ଉପରେ ବିଶେଷ ଧ୍ୟାନ ଦିଆହେଇଛି। ଏହା ଛଡ଼ା ଆମର ଚିଫ୍ ସପ୍ଲାଇ ଅଫିସର ଯିଏ ଅଛନ୍ତି, CSO, ତାଙ୍କୁ ମଧ୍ୟ କୁହାହେଇଛି ଯେ ସେ ବିଭିନ୍ନ ଜାଗାରେ ଟିମ୍ ବନେଇକି ହୋର୍ଡ଼ିଂକୁ ଅଟକେଇବେ। ବିଭିନ୍ନ ଜାଗାରେ ଆମେ ସେ ଆକ୍ସନ୍ ବି ନେଉଛୁ। ତ ଏବେ ପର୍ଯ୍ୟନ୍ତ ଜିଲ୍ଲାରେ ଗ୍ୟାସ୍ ସପ୍ଲାଇ ନର୍ମାଲାଇଜ୍ଡ ଅଛି, କୌଣସି ଅସୁବିଧା ଏବେ ବି ହେଇନାହିଁ। ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ କୌଣସି ଗୁଜବକୁ ବିଶ୍ୱାସ କରିବେ ନାହିଁ, ନିଜ ଗ୍ୟାସ୍ ଅପରେଟରଙ୍କ ପାଖକୁ ଯିବେ, ନହେଲେ ଆମର ଜିଲ୍ଲା ସ୍ତରୀୟ ଯେଉଁ ଅଫିସିଆଲ୍ସ ଅଛନ୍ତି, CSOଙ୍କ ଲେବୁଲରେ ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେଠି ନିଶ୍ଚିତ ଭାବରେ ଯୋଗାଯୋଗ କରିବେ।
ପୁରୀରେ ଗ୍ୟାସ ସିଲିଣ୍ଡର ସମସ୍ୟା ସମାଧାନ ପାଇଁ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ ହୋଇଛି କ୍ରାଇସିସ ମ୍ୟାନେଜମେଣ୍ଟ ଟିମ୍। ସପ୍ଲାଏ ଏବଂ ଡିମାଣ୍ଡରେ ବାଲାନ୍ସ ପାଇଁ ଫୋକସ୍। ବେଆଇନ ଭାବରେ ସିଲିଣ୍ଡର ମହଜୁଦ ରୋକିବା ପାଇଁ ଚିଫ୍ ସପ୍ଲାଏ ଅଫିସରଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ଟିମ୍ ଏବଂ ପୁରୀ ଜିଲ୍ଲାରେ ଆବଶ୍ୟକୀୟ ଗ୍ୟାସ ସିଲିଣ୍ଡର ମହଜୁଦ ଥିବା ଜିଲ୍ଲାପାଳ କହିଛନ୍ତି। ଜନସାଧାରଣ ଅଯଥା ଆତଙ୍କିତ ନ ହେବା କିମ୍ବା ଅଯଥା ଗ୍ୟାସ ଡିଲର ପଏଣ୍ଟରେ ଭିଡ଼ ନ କରିବା ପାଇଁ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଅନୁରୋଧ କରିଛନ୍ତି। ଯୋଗାଣ କାର୍ଯ୍ୟାଳୟ କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 06752222228 ଏବଂ ଜିଲ୍ଲା କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 06752223237।
ଯେଉଁମାନଙ୍କର ଗ୍ୟାସ୍ ଆସିଛି, ତାଙ୍କୁ କେମିତି ପ୍ରାୟୋରିଟି ୱାଇଜ୍ ଦେବେ ଏବଂ କୌଣସି ଜାଗାରେ ହୋର୍ଡ଼ିଂ କରିବେ ନାହିଁ, ତା ଉପରେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆମର ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ ବି କରାହେଇଛି ଜିଲ୍ଲାରେ। ସେମାନେ ଏଇ ଗ୍ୟାସ୍ ସପ୍ଲାଇ ଆଉ ଡିମାଣ୍ଡ ଏ ଦୁଇଟାକୁ ବାଲାନ୍ସ କରିକି କେମିତି କାମ କରିବେ, ତା ଉପରେ ବିଶେଷ ଧ୍ୟାନ ଦିଆହେଇଛି। ଏହା ଛଡ଼ା ଆମର ଚିଫ୍ ସପ୍ଲାଇ ଅଫିସର ଯିଏ ଅଛନ୍ତି, CSO, ତାଙ୍କୁ ମଧ୍ୟ କୁହାହେଇଛି ଯେ ସେ ବିଭିନ୍ନ ଜାଗାରେ ଟିମ୍ ବନେଇକି ହୋର୍ଡ଼ିଂକୁ ଅଟକେଇବେ। ବିଭିନ୍ନ ଜାଗାରେ ଆମେ ସେ ଆକ୍ସନ୍ ବି ନେଉଛୁ। ତ ଏବେ ପର୍ଯ୍ୟନ୍ତ ଜିଲ୍ଲାରେ ଗ୍ୟାସ୍ ସପ୍ଲାଇ ନର୍ମାଲାଇଜ୍ଡ ଅଛି, କୌଣସି ଅସୁବିଧା ଏବେ ବି ହେଇନାହିଁ। ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ କୌଣସି ଗୁଜବକୁ ବିଶ୍ୱାସ କରିବେ ନାହିଁ, ନିଜ ଗ୍ୟାସ୍ ଅପରେଟରଙ୍କ ପାଖକୁ ଯିବେ, ନହେଲେ ଆମର ଜିଲ୍ଲା ସ୍ତରୀୟ ଯେଉଁ ଅଫିସିଆଲ୍ସ ଅଛନ୍ତି, CSOଙ୍କ ଲେବୁଲରେ ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେଠି ନିଶ୍ଚିତ ଭାବରେ ଯୋଗାଯୋଗ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।